ଆଜିର ଯେଉଁ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଆମର ଅନୁଗୁଳ ଜିଲ୍ଲାର ବିଜୁ ମଇଦାନରେ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ଆମର ମତ୍ସ୍ୟ ବିଭାଗର ବିଭିନ୍ନ ନୂତନ ବୈଷୟିକ ଜ୍ଞାନ କୌଶଳୀ ଏଥିରେ ପ୍ରଦର୍ଶନୀ କରାଯାଉଛି। ଆଉ ଆମର ଯେତେ ଗୁଡ଼ିଏ ସବୁ ସଫଳ ଯୋଜନା ଅଛି ବିଭାଗର, ଆଉ ସେ ଯୋଜନାରେ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲା କେମିତି ଆମର ଏକ ମତ୍ସ୍ୟ ଉତ୍ପାଦନରେ ଆମର ଆତ୍ମ ସେଲ୍ଫ ସଫିସିଏଣ୍ଟ ଆମର ହେଇପାରିବ, ସେଇଥିପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଆମର ଜିଲ୍ଲା ପ୍ରଶାସନ ଆଉ ମତ୍ସ୍ୟ ବିଭାଗର ମିଳିତ ଆମର କୋର୍ଡ଼ିନେସନରେ ଆମେ ହାତକୁ ନେଇଛୁ।
ଏଇ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଗୋଟିଏ ବର୍ଷ ମଧ୍ୟରେ ମତ୍ସ୍ୟ ଉତ୍ପାଦନ କେତେ ଅନୁଗୁଳ ଜିଲ୍ଲାରେ ବଢ଼ିଛି?
ଅନୁଗୁଳ ଜିଲ୍ଲାରେ ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଆମର ପାଖାପାଖି 10% ଆମର ମତ୍ସ୍ୟ ଉତ୍ପାଦନ ବଢ଼ିଛି। ଆଉ ଆମର ଅନୁଗୁଳ ଜିଲ୍ଲାର ଗୋଟେ ମୁଖ୍ୟ ସମ୍ପଦ ଆମର ହେଲା କି ରେଙ୍ଗାଲି ଡ୍ୟାମ୍, ଯାହାକି ଆମର ପାଖାପାଖି 16,000 ହେକ୍ଟରରେ ଅଛି। ଆମେ ସେଇଠି ମଧ୍ୟ ମାଛ ଉତ୍ପାଦନ ବଢ଼ାଇବା ପାଇଁ ପଦକ୍ଷେପ ନେଇଛୁ। ଆମେ ସେଇଥିପାଇଁ ଆମର ଜିଲ୍ଲାର ଆମର ଯେଉଁ DMF ଯୋଜନା ଅଛି, ସେଇ ଅନ୍ତର୍ଗତରେ ଆମେ ସେଥିରେ ଆଙ୍ଗୁଳିକ ଯାଆଁଳ, ବଡ଼ ବଡ଼ ଚିଙ୍ଗୁଡ଼ି ଆମେ ସେଥିରେ ଗଚ୍ଛିତ କରିଛୁ, ଯାହାଦ୍ୱାରା କି ଡ୍ୟାମ୍ର ଆମର ମାଛ ଉତ୍ପାଦନ ଆମର ବଢ଼ିପାରିବ। ଆଉ ଯେଉଁ ମତ୍ସ୍ୟଜୀବୀମାନେ ତା ଉପରେ ଜୀବନ ନିର୍ବାହ କରୁଛନ୍ତି, ସେମାନେ ମଧ୍ୟ ଅଧିକ ରୋଜଗାର ପାଇପାରିବେ।
ଚଳିତ ବର୍ଷ କେତେ ମତ୍ସ୍ୟ ଚାଷୀ, ଯେଉଁମାନେ ଯେଉଁ ସାଧାରଣ ଚାଷୀ ରହୁଛନ୍ତି, ସେମାନଙ୍କୁ କେତେ ପ୍ରୋତ୍ସାହନ ଦିଆଯାଇଛି ଆଉ କେତେ ଜଣଙ୍କୁ ଦିଆଯାଇଛି?
ଚଳିତ ବର୍ଷ ଆମର ବିଭିନ୍ନ ଯୋଜନାରେ ପ୍ରାୟ ଆମର 1000 ଜଣ ଆମର ମତ୍ସ୍ୟଜୀବୀଙ୍କୁ ଆମେ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରିଛୁ। ଆଉ ଆମର ପ୍ରଧାନମନ୍ତ୍ରୀ ଆମର ଯେଉଁ ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ ଅଛି, ସେଥିରେ ଆମେ 9000 ଜଣଙ୍କୁ କଭର କରୁଛୁ, ଯେଉଁଥିରେ କି ସେମାନେ ଯଦି ତାଙ୍କ କିଛି ତାଙ୍କୁ ଘଟେ, ତାଙ୍କୁ ମୃତ୍ୟୁ ହେଇଯାଏ, ତାହେଲେ 5 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଦିଆଯିବ।
ନିଶ୍ଚିତ ଭାବରେ ଅନୁଗୁଳ ଜିଲ୍ଲାବାସୀ ଗୋଟେ ଏଠି ସମ୍ପଦାପୂର୍ଣ୍ଣ ଜିଲ୍ଲା ମାନେ ଅଛି, ଯୋଉଟାକି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଏଠି ମାନେ ଆଜି ଉଦ୍ଘାଟନ ହେଲା ଏବଂ ଏ ଉଦ୍ଘାଟନୀ ଉତ୍ସବରେ ବହୁତ ଚାଷୀ ଆସିଥିଲେ। ଅନୁଗୁଳ ଜିଲ୍ଲାରେ ଭିତ୍ତିଭୂମି ମାନେ ବହୁତ ଅଛି। ଆପଣ ଦେଖନ୍ତୁ, ଡ୍ୟାମ୍ ଅଛି, ଆମର ରେଙ୍ଗାଲି ଡ୍ୟାମ୍ ଅଛି, ଡେରଜାଙ୍ଗ ଡ୍ୟାମ୍ ଅଛି, ବଡ଼ ବଡ଼ ଡ୍ୟାମ୍ ଅଛି, ନଦୀ ନାଳ ଅଛି। ମାଛ ଚାଷରେ ଆମେ କୌଣସି କମି ରହିବା କଥା ନାହିଁ, ଆମେ ସରପ୍ଲସ୍ ହେବା କଥା। ଯେତିକି ଆମର ବାହାର ଲୋକ ଏଠି ଆସୁଛନ୍ତି, ଯେଉଁମାନେ ସବୁ ମାନେ ମିନିମମ୍ ଯେଉଁ ପ୍ଲାଣ୍ଟ ହେଉଛି, ସେମାନଙ୍କର ଯେଉଁ ଡିମାଣ୍ଡ ଅଛି, ଆମେ ସେ ଡିମାଣ୍ଡକୁ ଫୁଲଫିଲ୍ କରିବା କଥା। ମତ୍ସ୍ୟ କ୍ଷେତ୍ରରେ କୁହନ୍ତୁ ଆପଣ, ପ୍ରାଣୀ କ୍ଷେତ୍ରରେ ମଧ୍ୟ white pig farm, EC broiler farm, ଏସବୁ ଯେଉଁମାନେ ଯୁବ ଉଦ୍ୟୋଗୀ ଆସୁଛନ୍ତି, ଇଏ ବି ଗୋଟେ କର୍ମସଂସ୍ଥାନ, ଯେଉଁଟାକି 50-100 ଲୋକକୁ ରୋଜଗାର ଦେଇପାରିବ ଗୋଟେ ଗୋଟେ ଫାର୍ମରେ। ନିଶ୍ଚିତ ଭାବରେ ଅଣ୍ଡା ଦିଆ କୁକୁଡ଼ାଠୁ ଆରମ୍ଭ କରି କଥା କୁହନ୍ତୁ, ଆମର ଅନୁଗୁଳ ଭିତ୍ତିଭୂମି ଭଲ ଅଛି ଏବଂ ଆଗାମୀ ଦିନରେ ଏ କ୍ଷେତ୍ରରେ ମାନେ ଆଗକୁ ମାନେ ଅନୁଗୁଳ ସରପ୍ଲସ୍ ଦେବ, ମାନେ ଯେତିକି ଡିମାଣ୍ଡ ଅଛି ତାଠୁ ମାନେ ଆହୁରି ସରପ୍ଲସ୍ ଦେବ ବୋଲି ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ନୂଆ ସରକାର ଆସିଲା ଭିତରେ ମାନେ ଲିମିଟେସନ ନାହିଁ। ଯେଉଁ ଯୁବ ଉଦ୍ୟୋଗୀ ମାନେ ଆଜିକାଲି ଯେଉଁ ମାନେ ଆମର ପଢ଼ା ଲେଖା ପିଲାମାନେ ଯେଉଁ ଅଛନ୍ତି, ଯେଉଁମାନେ ବିଟେକ୍, ଯେଉଁମାନେ ହାଇଲି କ୍ୱାଲିଫାଏଡ୍ ଅଛନ୍ତି, ଏବେ ସବୁ ମନ ବଳିଲେଣି ସବୁ ଫାର୍ମିଂ ଆଡ଼କୁ। ମାନେ ଯେମିତି ଆପଣ ବ୍ରଏଲର ଫାର୍ମ, ଇସି ଫାର୍ମ ଆପଣ କହୁଛନ୍ତି, ହ୍ୱାଇଟ୍ ପିଗ୍ ଫାର୍ମ, ସବୁ ଏକ୍ସପୋର୍ଟ ବାହାରକୁ ଗଲେଣି। ଏ କ୍ଷେତ୍ରରେ ତାଙ୍କର ଆକ୍ଚୁଆଲି ଭାବୁଥିଲେ ଯେ ଏଇ ଗୋଟେ ପ୍ରଫିଟେବଲ୍ ନାହିଁ ବୋଲି। ସେମାନେ ଚାକିରି କଲେ ଯେଉଁ 50,000 ଟଙ୍କା ମାସକୁ ରୋଜଗାର କରିଥାନ୍ତେ, ଏଇଥିରେ ସେମାନେ 5 ଲକ୍ଷ ମାସକୁ ରୋଜଗାର କରୁଛନ୍ତି। ନିଶ୍ଚିତ ଭାବରେ ମହିଳା ଉଦ୍ୟୋଗୀ ଯେଉଁମାନେ ଅଛନ୍ତି, SHG ମା ମାନଙ୍କୁ ମାନେ ବନ୍ଧ ତାଙ୍କୁ ଦିଆହେଇଛି, ପ୍ରାଥମିକତାରେ ଦିଆହେଇଛି ମାଛ ଚାଷ କରିବା ପାଇଁ। ବହୁତ ବିଭିନ୍ନ ମାନେ ମତ୍ସ୍ୟ ପଶୁ ସମ୍ପଦରେ ତାଙ୍କୁ ଆଗଭର ମାନେ ଦିଆହେଇଛି। ନିଶ୍ଚିତ ଭାବରେ ସେମାନେ ଲକ୍ଷପତି ଦିଦି ହବାରେ କେହି ଅଟକେଇ ପାରିବେନି। ସେମାନେ ବହୁତ ଲକ୍ଷ ଲକ୍ଷ ରୋଜଗାର କରିବେ।